ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଆସିଗଲୁ ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଜାଗାକୁ। ମୁଁ ଆଉ ମୋ ସାନ ଭଉଣୀ, ଆଉ ଜଣେ ଯାଇଛି ବାହାଘରକୁ ବୁଲିବାକୁ। ଟେନସନ୍ ନିଅନ୍ତୁନି, ସେ ଆର ଭିଡ଼ିଓ ଜଣାପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଝରଣା, ବର୍ଷା ପାଣିରେ ବହୁତ ଜୋର ଜୋରରେ ବହି ଆସୁଛି। ଆଉ ଇଭେନ୍ ଆମେ ପୁରା ଓଦା ହେଇଯାଇଥିଲୁ ତା ଛିଟକାରେ। ପୁଣି ଆମେ ଧୀରେ ଧୀରେ ଉପରକୁ ଆସିଥିଲୁ। ଯଦି ଏଇଠି ଟିକେ ବି ମିଷ୍ଟେକ୍ ହୁଏ, ମଣିଷର ଆତା ପାତା ପାଇବେନି, ଏତେ ଜୋରରେ ପାଣି ବାହାରୁଥିଲା। ତାପରେ ଆମେ ତାର ଆଉ ଗୋଟେ ପଟକୁ ଦୌଡ଼ି ଦୌଡ଼ି ପୁରା ଟୁଙ୍ଗ ଟୁଙ୍ଗ କରିକି ପଳେଇଲୁ। ଦେଖନ୍ତୁ କେତେ ସ୍ପିଡ଼ରେ ଆମର ଦୌଡ଼ା ଲାଗିଛି। ତାପରେ ଆମେ ଆଗକୁ ଯାଇକି ଦେଖିଲୁ ତାର ଫର୍ଷ୍ଟ, ମାନେ ଯେଉଁଠୁ ଝରଣାଟା ବହୁଥିଲା, ତାର ମେନ୍ ପଏଣ୍ଟକୁ ଆମେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ ଏଇ ଜାଗାଟା ବି କେତେ ଡେଞ୍ଜରିୟସ୍ ଲାଗୁଛି। ଦେଖନ୍ତୁ ଡଙ୍ଗା ଚଲେଇବା ଆଉ ଏଇ ଝରଣାରେ। ଏମିତି ବୁଲି ବୁଲି ଥରେ କ'ଣ ହେଲା, ମୋର ପାଦ ଖସୁ ଖସୁ ବଞ୍ଚିଗଲା, କାରଣ ଜୋରରେ ପବନ ବି ଦେଉଥିଲା। ଆଉ ଏସବୁ ଜାଗାରେ ଆପଣମାନେ ବହୁତ ସମ୍ଭାଳିକି ଯିବେ, ନଚେତ୍ ଯିବେନି। ଆମେ ଦୁଇ ଜଣ ପରସ୍ପରକୁ ସମ୍ଭାଳିକି ସେ ଜାଗାରେ ପହଞ୍ଚିକି ପଥର ଉପରେ ଟିକେ ପାଣି ପାଣି ଛପ ଛପ ହେଇଗଲୁ। ନିଜକୁ ଟିକେ ପୁରୁଣା କାଳିଆ ହିରୋଇନ୍ ଭାବି ଦେଇଥିଲୁ କିଛି ସମୟ ପାଇଁ। ହଁ, ବଞ୍ଚିଗଲୁ, ସେଟା ବହୁତ ବଡ଼ କଥା, ନହେଲେ ଠାକୁର ନେଇଯାଇଥାନ୍ତେ ତାଙ୍କ ପାଣିରେ ବୋହିକି ଆମକୁ ଦୁଇ ଜଣଙ୍କୁ। ତାପରେ ବହୁତ ସାରା ଫଟୋ, ସେଲ୍ଫି, ଭିଡ଼ିଓ ବନେଇ ସାରିଲା ପରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଏଇଠି ଗୋଟେ ବହୁତ ବଢ଼ିଆ ଗୀତ ବାଜୁଥିଲା। ଆମେ ଟିକେ ଏକ୍ସପ୍ରେସନ୍ ବଗେରା ଦେଇକି ନିଜକୁ ବଲିଉଡ଼ ହିରୋଇନ୍ ଭାବିକି ଡାନ୍ସ ଫାନ୍ସ କରିଦେଲୁ। ଛୋଟ ଡାନ୍ସଟେ ହେଇଛି ଆଉ। ତାପରେ ଆମେ ଆଗକୁ ପଳେଇଲୁ। ନେକ୍ସଟ ଆମେ ଗଲୁ ଗୁପଚୁପ୍ ଖାଇବାକୁ। ମଉସା ଦେଉଥିଲେ ଗୁପଚୁପ୍। ଦେଖନ୍ତୁ କେମିତି ଖାଉଛୁ ଆମେ ଠୁସି ଠୁସି। 30 30 ଟଙ୍କାର ଗୁପଚୁପ୍ ଖାଇଲୁ। ତାପରେ ଆଉ ପେଟରେ ଜାଗା ରହିଲାନି, ଛାଡ଼ିଦେଲୁ। ଦେନ୍ ଆମେ ବାଇକ୍ରେ ରାଇଡ଼ିଂ କରିକି ଆସିଲା ବେଳକୁ ଦେଖିଲୁ ବହୁତ ସୁନ୍ଦର ଲୋକେସନ୍ ଅଛି। ବହୁତ ଶାନ୍ତି ମନକୁ। ପ୍ରକୃତିର ଏଇ ସୌନ୍ଦର୍ଯ୍ୟ ଦେଖିକି ମନକୁ ଭାରି ଶାନ୍ତି ଲାଗିଲା। କାଶ ମୋ ଘର ଏଇଠି ହେଇଥାନ୍ତା କି। ରାତି ପାହିଲେ ସନ୍ଧ୍ୟାରେ ଏଇଭଳିଆ ଜିନିଷ ଦେଖିଥାନ୍ତି, ସକାଳୁ ଉଠିକି ଏଇଭଳିଆ ପ୍ରକୃତିକୁ ଦେଖିଥାନ୍ତି। ତାପରେ ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀ ଟେମ୍ପଲ୍। ମଥାରେ ଓଢ଼ଣା ଦେଇ ଠାକୁରାଣୀ କତିକି ଆମେ ଗଲୁ। ଆଉ ସବୁ ବିଭିନ୍ନ ପ୍ରକାର ପ୍ଲେସେସ୍ ଅଛି, ବହୁତ ଚେଞ୍ଜେସ୍ ଆସିଲାଣି। ଆପଣମାନେ ଏଇଠି ଆସନ୍ତୁ, ଜରୁର ବୁଲନ୍ତୁ। ମା ତାରିଣୀ ପାଖରେ ସବୁ ମନସ୍କାମନା ପୂରଣ ହଉ। ନଡ଼ିଆର ଯେଉଁ ସବୁ କତା ଥୁଆ ହେଇଛି, ନେଇଯାଆନ୍ତୁ, ଝୁଣା ଫୁଣା ଦେଇକି ଘରେ ଠାକୁର ପୂଜା ଟିକେ କରିଦେବେ। ମୁଁ ବି ଭାବିଲି ବସ୍ତେ ନେଇଯିବି ଉଠେଇ, କିନ୍ତୁ ନେଇପାରିଲିନି, ବର୍ଷା ପକାଉଥିଲା।
ଧୀରେ ଧୀରେ ଆଗକୁ ବଢ଼ିବାକୁ ଗଲୁ, ଦେଖିଲୁ ସେଇଠି ଗୋଟେ ଶିବ ଠାକୁରଙ୍କର ମନ୍ଦିର ଥିଲା। ଆମେ ଭିତରକୁ ତ ଯାଇପାରିଲୁନି, କିନ୍ତୁ ଦୂରରୁ ଠାକୁରଙ୍କୁ ଜୁହାର ହେଇକି, ଆରତି ସମୟ ଥିଲା ବୋଲି ଜୁହାର ହେଇକି ଆମେ ଆଗକୁ ବଢ଼ିଗଲୁ। ଧୀରେ ଧୀରେ ଆଗକୁ ବଢ଼ୁଥିଲୁ, ଆଗରୁ ଗୋଟେ ଛୋଟ ଛୁଆଟେ ଆସୁଥିଲା, ସେ ଆମ ସହିତ ଧକ୍କା କରିଥାନ୍ତା, ଧୀରେ ଧୀରେ ବଞ୍ଚିଗଲା। ପୁଣି କାର୍ ଆସିଲା, ଆମେ ଡରିଗଲୁ, କିନ୍ତୁ ଦେଖିବାକୁ ଗଲେ ଆଗକୁ ସୁନ୍ଦର ଗୋଟେ। ଏଇଠି ଆମେ ଟିକେ ମଜାମସ୍ତି କରିଦେଲୁ, ହାତୀ ଘୋଡ଼ାକୁ ଦେଖିକି ଖୁସି ହେଇଗଲୁ, ଡିଆଁ ଡେଇଁ କରିକି ଫଟୋ ଫଟୋ ଉଠେଇ ନେଲୁ। ପୁଣି ଆଗକୁ ଟିକେ ବଢ଼ିଲୁ। ଏଠି ସବୁଠାରୁ ଭଲ କଥା ଏଇଆ ଯେ ଆପଣ କେତେ ଦୂରରୁ ବି ଆସିଲେ, ଯେତେ ଦୂର ହଉ ଆପଣ ଆସିପାରିବେ। ଏଇଠି ରାତିରେ ଶୋଇବା ରହିବା ପାଇଁ ସୁବିଧା ଦିଆହେଇଛି। ଏଇଠି ଠିକ୍ ତା ପାଖରେ ଗୋଟେ ମଣ୍ଡପଟି ରହିଅଛି। ସେ ମଣ୍ଡପଟି ଆପଣମାନେ ଯଦି ଚାହିଁବେ ମ୍ୟାରେଜ୍ କରିପାରିବେ। ଏଇଟା ହେଲା ଅତିଥି ନିବାସ। ଠିକ୍ ଟିକେ ଆଗକୁ ଯିବାର ଅଛି ଆମକୁ, ବେଶୀ ଦୂର ନାହିଁ। ସେଠି ଗୋଟେ ବହୁତ ସୁନ୍ଦର ମଣ୍ଡପଟି ଅଛି। ସମୟ ଅଭାବ ଥିବାରୁ ଆମେ ଭିତରେ ଯାଇପାରିଲୁନି, କିନ୍ତୁ ବହୁତ ସୁନ୍ଦର ଭାବରେ ସେଠୁ ତିଆରି କରାଯାଇଥିଲା। ସେଠି ମ୍ୟାରେଜ୍ କରିପାରିବେ, ଆଉ ଠିକ୍ ତା ପାଖରେ ଘର ଅଛି, ସେଠି ଆମେ ରହିପାରିବା। ଲୋକମାନେ ଆମକୁ ଅନଉଥିଲେ, ଟିକେ ଲାଜ ଲାଗୁଥିଲା।
ଏଇଟା ହେଲା ଜୋତା ଷ୍ଟାଣ୍ଡ। ବିନା ମୂଲ୍ୟରେ ଏଇଠି ଆପଣ ଜୋତା ରଖିପାରିବେ। ଆଉ ସେଇଠି ହେଲା ଗୋଟେ ପାନୀୟ ପାଣି ପିଇବା ପାଇଁ କଳସରେ ବି ସୁନ୍ଦର ସେ ବନା ହେଇଛି। ସେଠି ଆପଣ ବସିକି ପାଣି, ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି।
ଇଏ ହେଉଛନ୍ତି ମା ତୀର୍ଥ ତାରିଣୀ ପ୍ଲେସ୍, ଯେଉଁଟାକି ମା ତାରିଣୀ ଆଗରୁ ପୁରୀରେ ବି ବିରାଜମାନ କରିଥିଲେ। ଗୋବିନ୍ଦ ରାଜା ଭଞ୍ଜଦେବ ଏହାକୁ ନିଜ ରାଜ୍ୟ କେନ୍ଦୁଝରରେ ଆଣିବାକୁ ଚାହୁଁଥିଲେ। ତ ମାତାରାଣୀ ତାଙ୍କର ପ୍ରସନ୍ନ ହୋଇ କହିଥିଲେ ଯେ ଯେତେବେଳେ ମୁଁ ତୁମ ସାଙ୍ଗରେ ଯିବି, ତୁମ ପଛକୁ ଫେରିକି ଦେଖିବ ନାହିଁ। କିନ୍ତୁ କିଛି ସମୟ ପରେ ରାଜାଙ୍କୁ ଏମିତି ଅନୁଭବ ହେଲା ଯେ ମା ତାଙ୍କ ସାଙ୍ଗରେ ନାହାନ୍ତି। ସେ ସେଇଟା ଦେଖିବା ପାଇଁ ପଛକୁ ଫେରିଗଲେ। ସେ ଯେଉଁଠି ପଛକୁ ଅନେଇଦେଲେ, ସେଇଠି ମା ତାରିଣୀ ରହିଗଲେ ଏବଂ ନିଜ ଭୁଲ ଭୁଲ ପାଇଁ ମାଆଙ୍କୁ ଯେତେବେଳେ କ୍ଷମା ମାଗିଲେ, ତାଙ୍କ ଭକ୍ତିରେ ମା ପ୍ରସନ୍ନ ହୋଇକି ସେ ସେଇଠି କହିଲେ କି ଯେଉଁଠି ମୋତେ ରଖି, ମାନେ ଯେଉଁଠି ସେ ପଛକୁ ବୁଲିକି ରହିଥିଲେ, ଏଇ କେନ୍ଦୁଝରରେ ମା ତାରିଣୀ ରହିଯାଇଛନ୍ତି। ତେଣୁ ସେଇଠି ମା ତାରିଣୀ ପୀଠ ଅଛି। ଯାହା ବି ମନସ୍କାମନା ହଉ, ଏଠି ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ। ମା ତାରିଣୀ ଆମର ଓଡ଼ିଶାର ଗୋଟିଏ ଗୌରବ ଏବଂ ସେ ଆମମାନଙ୍କୁ ବହୁତ ଆଶୀର୍ବାଦ ଦେଇ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। ଆପଣମାନେ ସମସ୍ତେ ଆସିକି ମା ତାରିଣୀ ଦର୍ଶନ କରନ୍ତୁ। ଜୟ ମା ତାରିଣୀ।
ଇଏ ହେଉଛନ୍ତି କେଉଁଝର ରାଜା ଗୋବିନ୍ଦ ଭଞ୍ଜଦେଓ। ତାଙ୍କର ପ୍ରତିମା ଏଠି ତିଆରି କରାହେଇଛି। ତାଙ୍କୁ ଆମେ ଏଠି ଦେଖିକି ସେ କାହାଣୀଟାକୁ ମନେ ପକାଇ ପାରିବା। ତାପରେ ଆମେ ଟିକେ ଆଗକୁ ବଢ଼ିଲୁ। ଆଗକୁ ଦେଖୁଥିବେ, ବହୁତ ଗୁଡ଼ାଏ ମାତା ଆଉ ଠାକୁରଙ୍କର ମୂର୍ତ୍ତି ବି ଅଛି। ଶିବଙ୍କ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସମସ୍ତଙ୍କର ଅଲଗା ଅଲଗା ସ୍ଥାନରେ ତିଆରି କରାହେଇଛି ମନ୍ଦିର। ସେଇଠି ଆରତି ସମୟ ଥିଲା ବୋଲି ଆମେ ଭିତରେ ଭିତରେ ଯାଇକି ତ ଭିଡ଼ିଓ ବନେଇ ପାଇଲୁନି, କିନ୍ତୁ ଆମେ ଆଗକୁ ବଢ଼ିଲୁ। ଦେଖିପାରିବେ, ବହୁତ ସୁନ୍ଦର ସେ ଆମେ ଏଠି ଯାଇପାରୁଛୁ।
କିନ୍ତୁ ବନ୍ଦ ଅଛି ପଟ, ଏଯାଏଁ ଖୋଲା ହେଇନି, ଲେଟ୍ ହେଲାଣି।
ଦେଖ କାଉ।
ଚିତ୍ର ଦେବ ସବୁ କାଉ ଉପରେ। ଚିତ୍ର ଦେବ ସବୁ କାଉ ଉପରେ।
ମନ୍ଦିରକୁ ଆସିବାକୁ ଚାହିଁଲେ ଆମେ ଆରାମସେ ସୁବିଧାରେ ବସ୍ରୁ ଆସିପାରିବା, କାରଣ ବସ୍ ଷ୍ଟାଣ୍ଡ ଠିକ୍ ମାତାଙ୍କ ମନ୍ଦିର ଠିକ୍ ପଛପଟେ ହିଁ ବସ୍ ଷ୍ଟାଣ୍ଡ ଅଛି। ବେଶୀ ଦୂର ନାହିଁ, ଆପଣ ଆରାମସେ ଆସିପାରିବେ।
ବସ୍ ଷ୍ଟାଣ୍ଡ ଏଇଠୁ ଆସିକି ବସ୍ ଓହ୍ଲେଇବ, ଦେନ୍ ଏଇଠୁ ଆମେ ବାହାରିକି ଏକାଥରକ ପଳେଇବୁ। ଠିକ୍ ସାମ୍ନାରେ ମନ୍ଦିର, ବେଶୀ ଦୂର ନାହିଁ। ତାହେଲେ ଆପଣ ଆରାମସେ ସୁବିଧାରେ ବସ୍ ଧରିକି ଆସିପାରିବେ। ଏଠି ଗୋଟେ ବସ୍ ବି ଲାଗିଛି ଆଉ ଏଠି ଅଟୋ ବି ଅଛି, ଆରାମସେ ଅଛି। ଏଇଟା ପୋଲିସ ଥାନା ବି ଅଛି ଏଇଠି ପାଖରେ ଥାନା।
ଯଦି କିଛି ଅସୁବିଧା ହେଲା, ଆସି କମ୍ପ୍ଲେନ୍ କରିଦେବେ।
ସେ ବାବା ପଲେଇ ଦେବେ बाद में କେବେ କେହି। ଏଇଟା ଆମେ ବାହାର।